ଅଟୋରେ ଚାଲିଲା ରୋଗୀଙ୍କ ଚିକିତ୍ସା। ରୋଗୀଙ୍କୁ ଅଟୋରେ ଦେଲେ ଇଞ୍ଜେକ୍ସନ, ପୁଣି ଅଟୋରେ ସାଲାଇନ୍ ବି ଦିଆଗଲା। ଅଟୋରେ ଡାକ୍ତର କରିଲେ ଚିକିତ୍ସା। ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଚାଲିଲା ରୋଗୀଙ୍କର ଏଭଳି ଚିକିତ୍ସା। ଡାକ୍ତରଖାନା ପରିସରରୁ ଆସିଲା ରୋଗୀ ଚିକିତ୍ସାର ଏକ ନଗ୍ନ ଚିତ୍ର। ରୋଗୀଙ୍କୁ ମିଳିଲାନି ହସ୍ପିଟାଲରେ ବେଡ୍, ଆଉ ଅଟୋରେ ଆରମ୍ଭ କରିଦେଲେ ଡାକ୍ତର ଚିକିତ୍ସା। ସଙ୍ଗେ ସଙ୍ଗେ ଇଞ୍ଜେକ୍ସନ ଆଉ ତାପରେ ପୁଣି ସାଲାଇନ୍ ଲଗାଗଲା। ଅଟୋ ଭିତରେ ପୁଣି ଅନ୍ଧାରରେ ମୋବାଇଲ ଟର୍ଚ୍ଚ ଆଲୁଅରେ ଏହି ଚିକିତ୍ସା ଚାଲିଲା। ଇଞ୍ଜେକ୍ସନ ପୁଣି ସାଲାଇନ୍ ଦେଇ ଚିକିତ୍ସା କରାଯାଉଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଏହା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ତେବେ ସରକାରୀ ଡାକ୍ତରଖାନାମାନଙ୍କରେ ସାଧାରଣତଃ ରୋଗୀଙ୍କୁ ବେଡ୍ ଅଭାବ ହେଲେ ତଳେ ଶୁଆଇ ଚିକିତ୍ସା କରାଯାଇଥାଏ, କିନ୍ତୁ ଏଠାରେ ତ କିଛି ଅଲଗା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଜଣେ ଗୁରୁତର ରୋଗୀଙ୍କୁ ପୁଣି ଅଟୋ ଭିତରେ ଚିକିତ୍ସା କରାଗଲା। ହସ୍ପିଟାଲ ପରିସର ଭିତରେ ଏଭଳି କିଛି ଚିକିତ୍ସା ଦେଖିବାକୁ ମିଳିଛି। ଗୁରୁତର ରୋଗୀଙ୍କୁ ଡାକ୍ତର ଅଟୋ ଭିତରେ ହିଁ ଇଞ୍ଜେକ୍ସନ, ତାପରେ ପୁଣି ସାଲାଇନ୍ ଲଗାଇଦେଲେ। ତେବେ ରାତି ସମୟ ହୋଇଥିବାରୁ ଏଠାରେ ମୋବାଇଲ ଟର୍ଚ୍ଚ ଆଲୁଅରେ ଚାଲିଲା ଡାକ୍ତରଙ୍କର ଏହି ରୋଗୀ ଚିକିତ୍ସା। ତେବେ ଅଧିକାଂଶ ସମୟରେ ବେଡ୍ ଅଭାବରୁ ରୋଗୀ ଚିକିତ୍ସା ନ ପାଇ ଜୀବନ ଚାଲିଯାଉଥିବା ବେଳେ କେଉଁଠାରେ ପୁଣି ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ଜୀବନ ଚାଲିଯାଉଛି। କିନ୍ତୁ ଏଠାରେ ବର୍ତ୍ତମାନ କିଛି ଅଲଗା ଦୃଶ୍ୟ ହିଁ ସାମ୍ନାକୁ ଆସୁଛି। ଡାକ୍ତରଖାନାରେ ବର୍ତ୍ତମାନ ବେଡ୍ ନାହିଁ, କିନ୍ତୁ ରୋଗୀ ସେବା ଏବେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଡାକ୍ତରଖାନା ପରିସରରେ ଜଣେ ରୋଗୀଙ୍କୁ ଅଟୋ ଭିତରେ କିଭଳି ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଇଞ୍ଜେକ୍ସନ ଓ ସାଲାଇନ୍ ଦେଇ ଚିକିତ୍ସା କରାଯାଉଛି। ତେବେ ସୂଚନା ଅନୁସାରେ ନିଆଳି ପୂର୍ବଖଣ୍ଡ ବସ୍ତିର ଶେଖ୍ ସାଜିଦ ନାମକ ଜଣେ ବ୍ୟକ୍ତି ନିଜ ବାପାଙ୍କୁ ଚିକିତ୍ସା ନିମନ୍ତେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ସେହି ସମୟରେ ମେଡିକାଲରେ ମାତ୍ର ଦୁଇଟି ବେଡ୍ ରହିଥିଲା, ଆଉ ତାହା ପୁଣି ଖାଲି ନଥିବାରୁ ବାପାଙ୍କୁ ସାଜିଦ ଯେଉଁ ଅଟୋରେ ଆଣିଥିଲେ, ସେହି ଅଟୋରେ ହିଁ ତାଙ୍କର ଚିକିତ୍ସା କରାଯାଇଥିଲା। ତେବେ ଅଟୋ ଭିତରେ ହିଁ ମୋବାଇଲ ଟର୍ଚ୍ଚ ଆଲୁଅରେ ଇଞ୍ଜେକ୍ସନ ଏବଂ ସାଲାଇନ୍ ଦେଇ ଚିକିତ୍ସା କରାଯାଇଥିବା ବେଳେ ଏଭଳି କିଛି ଅଭିଯୋଗ ଅଣାଯାଇଛି ଏବେ। ତେବେ ଅଟୋ ଭିତରେ ପୁଣି ଏଭଳି ବିପଦ ସଂକୁଳ ଅବସ୍ଥାରେ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଚାଲିଲା ଚିକିତ୍ସା। ଇଞ୍ଜେକ୍ସନ ଏବଂ ସାଲାଇନ୍ ଦେଇ ସାଜିଦଙ୍କ ବାପାଙ୍କୁ ଚିକିତ୍ସା କରିଛନ୍ତି ଡାକ୍ତର, ଯାହାର ଦୃଶ୍ୟ କି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ବର୍ତ୍ତମାନ ରୋଗୀ ସେବାର ଏଭଳି ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି, ଆଉ ଯାହାପରେ ଡାକ୍ତରଙ୍କ ଚିକିତ୍ସା ଉପରେ ଏବେ ପ୍ରଶ୍ନ ଉଠିଛି। ତେବେ ଏଭଳି ଏକ ଭିଡିଓ ଭାଇରାଲ ହେବା ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରିବା ସହ ଏଭଳି ତ୍ରୁଟିକୁ ସ୍ୱୀକାର ମଧ୍ୟ କରିଛନ୍ତି। ଡାକ୍ତରଖାନାର ନୂତନ ଗୃହ ନିର୍ମାଣ ହେଉଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ଏହାସହ ଆଗକୁ ଏପରି ଘଟଣା ଆଉ ଯେପରି ନ ହୁଏ, ସେ ନେଇ ଡାକ୍ତର ଓ ନର୍ସଙ୍କୁ ତାଗିଦ ମଧ୍ୟ କରିଛନ୍ତି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।